ଜଗତସିଂହପୁର ବିଜୁ ଜନତା ଦଳ ପକ୍ଷରୁ ସଦର ବ୍ଲକ ୪ ନମ୍ବର ଜୋନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ବେହେରା, ଯୁବନେତା ସୁଭାଷ ଚନ୍ଦ୍ର ମହାନ୍ତି ପ୍ରମୁଖ ଏହି ପଦଯାତ୍ରାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ଅକ୍ଟୋବର ୨ ତାରିଖରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର ୨ ତାରିଖରେ ଶେଷ ହେବ ବୋଲି ମୁଖ୍ୟ ସଚେତକ କହିବା ସହ ଜନସମ୍ପର୍କ ପଦଯାତ୍ରା ସଫଳ ହୋଇଛି ବୋଲି ପ୍ରକାଶ କରିଥିଲେ।
ଅକ୍ଟୋବର ୨ ତାରିଖରୁ ଆମର ବିଜେଡ଼ି ଦଳର ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ହେଉଛି ଏବଂ ଜଗତସିଂହପୁର ନାଉଗାଁରେ ମଧ୍ୟ ଆମର ପ୍ରତ୍ୟେକ ଜୋନରେ, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ, ଆମ ଦଳରେ ଆମେ ପ୍ରତିବର୍ଷ ଏ ପଦଯାତ୍ରା କରୁ, ଲୋକମାନଙ୍କ ପାଖକୁ, ଲୋକମାନଙ୍କ ଦୁଆର ମୁହଁକୁ ଯାଉ, ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଇଛି ଗାଁ ଗଣ୍ଡାରେ, ଲୋକମାନେ କେତେ ଉପକୃତ ହେଇଛନ୍ତି, କ'ଣ ସମସ୍ୟା ଆଉ ଅଛି, ଲୋକମାନଙ୍କ ସହିତ ମିଶିବା, ତାଙ୍କର ଭାବର ଆଦାନ ପ୍ରଦାନ କରିବା ଏବଂ ଏ ସମସ୍ୟାକୁ କେମିତି ସମାଧାନ ହେବ ଆଗାମୀ ଦିନରେ ସେ ବ୍ୟବସ୍ଥା କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ। ଆମେ ଭୋଟକୁ ଚାହିଁ କେଉଁଠି ପଦଯାତ୍ରା ହୁଏନି। ଇଏ ହେଉଛି ଏକ ସାଙ୍ଗଠନିକ ପ୍ରକ୍ରିୟା ଏବଂ ସବୁଠାରୁ ବଡ଼ କଥା, ନବୀନ ବାବୁଙ୍କ ନିର୍ଦ୍ଦେଶ ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ, ଲୋକମାନଙ୍କ ପାଖକୁ ଯିବା ପାଇଁ, ତାଙ୍କ ସମସ୍ୟାକୁ ବୁଝିବା ପାଇଁ। ବିଜେଡ଼ି ଦଳର ପଦଯାତ୍ରା 100% ସଫଳ ଏବଂ ଆମେ ଏଠି ଶହ ଶହ ସଂଖ୍ୟାରେ ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ, ଛାତ୍ର ଯୁବକ ସମସ୍ତେ ଏକାଠି ହେଇ ପଦଯାତ୍ରା ସାମିଲ ହେଉଛନ୍ତି ଏବଂ ଗାଁ ଗଣ୍ଡାର ସମସ୍ୟା ବୁଝିବା ସହିତ ଲୋକଙ୍କ ପାଖରେ ସରକାରୀ ଯୋଜନାକୁ ପହଞ୍ଚାଇବାର ପ୍ରୟାସ କରୁଛନ୍ତି।